ତୁ କଣଟା ମତେ କହିବୁ? ତୁ କଣଟା କହିବୁ? ଆରେ ତୁ ହଉଛୁ ଗଞ୍ଜେଇ, ମୁଁ ହଉଛି ମଦ। ମତେ ଖାଇଲେ ଲୋକମାନେ ବାଘ ଭଳିଆ ବୋଲନ୍ତି, ବାଘ।
ଆରେ ତୁ କଣ ମତେ କହିବୁ? ମୋ ନାଁ ହେଲା ଗଞ୍ଜେଇ, ମତେ ଖାଇଲେ ଲୋକମାନେ ବାଘରୁ ପୁରା ମୂଷା ହେଇଯାନ୍ତି।
ହେ, ରଖ ତ ଗଞ୍ଜେଇ। ଆରେ ମତେ ଖାଇଲେ ଲୋକମାନେ ଟଳମଳ ହେଇ ବୁଲନ୍ତି, ଟଳମଳ।
ଆରେ ମତେ ଖାଇଲେ ଲୋକମାନଙ୍କୁ ମୁକ କରିଦିଏ, ମୁକ।
ଆରେ ମତେ ଖାଇଲେ ଲୋକମାନେ ନାଳ ନର୍ଦ୍ଦମାରେ ପଡିକି ବାନ୍ତି କରନ୍ତି, ବାନ୍ତି।
ଆରେ ମତେ ଖାଇଲେ ଲୋକମାନଙ୍କର ତଣ୍ଟି ଶୁଖାଇ ଦିଏ, ତଣ୍ଟି।
ଆରେ ଯାଯା, ମୋର ଅନେକ ପ୍ରକାରର ବ୍ରାଣ୍ଡ ଅଛି, ହ୍ୱିସ୍କି ନମ୍ବର 1, ରୟାଲ ଷ୍ଟାଗ। ଗୋଟେ ଛୁଟିଆର ଦାମ 200 ଟଙ୍କା, 200।
ଆରେ ମୋ ପୁଡିଆର ଦାମ ସିନା 20 ଟଙ୍କା, ମୋର ବି ଗୋଟେ ବ୍ରାଣ୍ଡ ଅଛି, ଗଞ୍ଜେଇ ପଣା, ତ ବୁଦ୍ଧି କରିଦବ ବଣା।
ତାମାନେ ଶସ୍ତା ଯୋଉଠି ଗ୍ରାହକ ସେଇଠି। ସେଇଥିପାଇଁ ମୁଁ କହୁଛି, ଯୁବପିଢି ମୋଠୁ ଦୂରେଇକିରି ତୋରି କଣ ପାଇଁ ଯାଉଛନ୍ତି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଛୁଟିଆଟାର ଦାମ ବି 30 ଟଙ୍କା କରିଦିଅ। ବର୍ଷା ବର୍ଷା ବର୍ଷା, କହିଲେ କହିଲେ କହିଲେ, ମୁଁ ତୋ ପାଇଁ କଣ ଆଣିଛି? Happy rose day.
ଫୁଲ କାଇଁ? ଏସବୁ ତ ଖାଲି ପାଖୁଡା ଗୁଡା।
ଆରେ ୟାକୁ କିଏ ବୁଝେଇବ? ହଇଓ, 5-10 ମିନିଟ ପ୍ରେମ ପାଇଁ ମୁଁ କଣ 30 ଟଙ୍କା ଗୋଟେ ଗୋଲାପ ଆଣିବି? ମୁଁ ଯାଇକିରି ଗୋଲାପ ଦୋକାନ ପାଖରେ ବସିଲି, ସବୁ ନେଲା ପରେ ଯୋଉତକ ତଳେ ପଡିଥିଲା ଉଠେଇକିରି ଆଣିଲି। ତମ ପାଇଁ କି ପ୍ରେମ କରିବି ଯେ ମୁଁ 30 ଟଙ୍କା ଛାଡ଼ିବି? ହୋ କି କାଲି ସକାଳେ ଟିଫିନ ଖାଇଦେଲା ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚିଯିବା ନା ନାଇଁ?
ଆବେ ବୁଟି ନ ବିଲେଇ, କାଲି ମୋ ନାନୀ କଲେଜ ଗଲା ବେଳେ ତୁ କଣ କମେଣ୍ଟ ମାରିଛୁ?
ତ ତୁ କଣ ଆସିଛୁ ମତେ ବାଡେଇବୁ ବୋଲି?
ହଁ ବେ।
କଣ?
କଣ ଶଳା ଚାଖନେ ନବାରେ ବିଲେଇ ମୋ ଆଗରେ? ଆବେ ଓ ତୁ ଜାଣିନୁ ମୁଁ କ୍ୟାରାଟେରେ ବ୍ଲାକ୍ ବେଲ୍ଟ, ଜୁଡୋରେ ଫାଟାସ। ଓ ତୋତେ ଆଜି ମାରିକି ତ ଓ ଇସ୍। ସରି କହ, ସରି କହ ମତେ।
ବାଡବେ ଫୁଟାଣିଆ, ସରି ନା ଫରି?
ପ୍ଲିଜ କହିଦେ, ମୁଁ କିଛି କହିବିନି।
ବାବା, କଣ ବାବା?
କଣ ହେଲା ମ?
ମୁଁ ଭାବୁଛି ଆଉ ଥରେ ବାହାଘର ହେବି।
କିରେ, ଥରେ ବାହା ହେଇକି ଏଡେ ବଡ କେଳେଙ୍କାରୀ କଲୁ, ସେଥିରେ କହୁଛୁ ଆଉ ଥରେ ବାହା ହେବି? ଓହୋ, ଏଇ ଯୋଉ ସିପୁ କେସ୍ ଦେଖିକିରି ତତେ ଆଉ ଥରେ ବାହାଘର ମଡେଇଲାଣି।
କେସ୍ ଦେଖିକି ନୁହଁ, ଅଫର ଦେଖ।
ଅଫର? କି ଅଫର?
ଏଇ ଦେଖ, SNK royal Talcher ଆଉ ଅନୁଗୁଳ ତମେ ଯଦି ବାହାଘର ସପିଂ କରିବ, 10% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି, ତା ସହିତ ବହୁତ ସାରା ଗିଫ୍ଟ ବି ପାଇବ।
ହଁ ଯେ, କିନ୍ତୁ
କିନ୍ତୁ କିଛି ନାହିଁ। SNK royal ରେ ଗିଫ୍ଟ ଆଉ ଡିସକାଉଣ୍ଟ ସହିତ ଭେରାଇଟି ଆଉ କ୍ୱାଲିଟିର ଫୁଲ ଗ୍ୟାରେଣ୍ଟି ଅଛି।
ଏ ଅଫରଟା ଖାଲି ବରକନ୍ୟା ଲୁଗା ପାଇଁ ତ?
ନାହିଁ।
ଆଉ?
ବାହାଘର ବ୍ୟବହାରିଆ ପାଇଁ ତମେ ଯଦି କଟନ ଲୁଗା କିଣିବ, 5ଟାରେ ଗୋଟେ ଫ୍ରି, 50ଟାରେ 10ଟା ଫ୍ରି ପାଇବ।
ହଁ? କିରେ, ଏତେ ଅଫର! ଏସବୁ ଅଫର ଶୁଣି ମୁଁ ଭାବୁଛି, ମତେ ଲାଗୁଛି ମୁଁ ଆଉ ଥରେ ବାହା ହେଇଯାଆନ୍ତି।
ସକାଳୁ ସକାଳୁ କିଛି କାମ ଧନ୍ଦା ନାହିଁ, ବାପ ପୁଅ ଦି ଜଣ ଯାକ ପାଲା ଚଲେଇଛ।
ବୋଉ, ଝାଡୁ ଆଣିଲୁ।
ଏତେ ଥର ମନା କରିବା ପରେ ମୁଁ କହିଲି ତେରେ ନାମ ଷ୍ଟାଇଲର କାଟିବୁ, ଗୋଟେ କଦଳୀ ଭଳିଆ କାଟିଦେଲା। ଛି, ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲି, ତା ସାଙ୍ଗମାନେ ତାକୁ ଦେଖିକି ହସିଲେ। ମତେ କହିଲା ମୋ ଫର୍ଦର ଟାଇ ମୋ ସହିତ ସମ୍ପର୍କ ରଖିବନି। ବାପା ଦେଖିଲେ ଯୋଉ ସୋଦା ସୋଦି, ନା ତ ଦେଖନି ମୋ ପାଇଁ ମତେ ଭଲ ଲାଗୁନି।
ଏ ପୁଅ, ତୋ ମୁଣ୍ଡ କୋଉଟା କହିଦେଲୁ? କାଇଁ ମୁଣ୍ଡ? ଏଇଟା ମୁଣ୍ଡ। ଟିକେ ଅଙ୍କୁକୁ ଡାକିଦେଲୁ। ଏ ଅଙ୍କୁ।